ଏକାଠି ହେବେ ଭାରତ, ରୁଷିଆ, ଚାଇନା। ଚିନ୍ତାରେ ଆମେରିକା। ମିଛୁଟାରେ ଟାରିଫର ଦେଉଛି ଧମକ। ବିଶ୍ୱରେ କ୍ରମାଗତ ଭାବରେ ଭାରତ ନିଜର ଦବଦବା ଜାହିର କରୁଛି। ଅର୍ଥନୀତିରେ ନମ୍ବର 4 ସ୍ଥାନ ଅକ୍ତିଆର କରିସାରିଲାଣି, ଯାହାକୁ ନେଇ ଭାରତ ଚର୍ଚ୍ଚାରେ ଥିବାବେଳେ ଆମେରିକା ଚିନ୍ତାରେ ପଡ଼ିଛି। ଉପରେ ଦେଖାଉଛି ଭାରତ ସହ ଆମେରିକାର ଉତ୍ତମ ସମ୍ପର୍କ ଅଛି, ହେଲେ ଭିତରେ ଭିତରେ ରାଗି ପାଚେ ଲାଲ ହେଲାଣି। ଖାସ କରି ପହଲଗାମ ଆକ୍ରମଣ ପରେ ଭାରତ ଯେଉଁପରି ଭାବରେ ପାକିସ୍ତାନ ଉପରେ ପ୍ରତିଶୋଧ ନେଲା ଏବଂ ଆମେରିକାର ମଧ୍ୟସ୍ଥତା କଥାକୁ ଯେଉଁପରି ଭାବରେ ପ୍ରତ୍ୟାଖ୍ୟାନ କଲା, ତାହାକୁ ନେଇ ଟ୍ରମ୍ପ ମନେ ମନେ ବିରକ୍ତ ହେଉଥିବା ବେଳେ ଏବେ ତିନି ବଡ଼ ଦେଶ ଏକାଠି ହେଉଥିବା ଜାଣିବା ପରେ ଚିନ୍ତାରେ ୟୁଏସ୍ଏ। ଭାରତକୁ ପୁଣି ଶୁଳ୍କ ଧମକ ଦେଲା ଆମେରିକା। କହିଲା, ରୁଷିଆଠୁ ଅଶୋଧିତ ତୈଳ କିଣିଲେ 500% ଶୁଳ୍କ ଲାଗୁ ହେବା ଉଚିତ। ଆମେରିକା ଇଏ ଏମିତି ଏକ ଦେଶ ଯାହା କେବେ କାହାର ବୋଧହୁଏ ମିତ୍ର ହେବ ନାହିଁ। ନିଜର ସ୍ୱାର୍ଥ ପାଇଁ କିଛି ସମୟ ଲାଗି ମିତ୍ର ହେବାର ନାଟକ କରିବ, ସ୍ୱାର୍ଥ ହାସଲ ପରେ ପୁଣି ଥରେ ନିଜର ଓକାତ ଦେଖାଇବ। ଏମିତିକି ଭାରତକୁ ନାଲି ଆଖି ଦେଖାଇବାକୁ ବି ଟ୍ରମ୍ପ ପଛାଉନାହାନ୍ତି। ହେଲେ ସେ ଜାଣିବା ଦରକାର, ଭାରତ ଅର୍ଥନୀତି ଘାଇଁ ଘାଇଁ ଦୌଡ଼ୁଛି ଏବଂ ଭାରତ ଏବେ ସେ ଭାରତ ହେଇନାହିଁ ଯାହା ଆମେରିକା କଥାରେ ଡରିଯିବ। ଏହାପରେ ବି ଆମେରିକା କହିଛି, ରୁଷିଆଠୁ ଅଶୋଧିତ ତୈଳ, ଗ୍ୟାସ୍ କିମ୍ବା ପେଟ୍ରୋକେମିକାଲ୍ସ କିଣିବା ଜାରି ରଖେ, ତେବେ ଏହା ଉପରେ 500% ଶୁଳ୍କ ଲାଗୁ କରାଯିବା ଉଚିତ। ଭାରତ ଏବଂ ଚୀନକୁ ଟାର୍ଗେଟ କରି ଆମେରିକା କହିଛି, ରୁଷିଆରୁ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ପେଟ୍ରୋକେମିକାଲ୍ସ କିଣୁଥିବା ଯେକୌଣସି ଦେଶ ଉପରେ 500% ଶୁଳ୍କ ଲାଗୁ କରାଯିବା ଉଚିତ, କାରଣ ଉଭୟ ଦେଶ ରୁଷିଆରୁ ହିଁ ଅଧିକ ପରିମାଣରେ ତୈଳ କିଣନ୍ତି। ସେପଟେ ରୁଷିଆ ଭାରତ-ଚୀନ-ରୁଷିଆ ଆର୍ଆଇସି ତ୍ରିକୋଣର ପୁନର୍ବାର ଆରମ୍ଭ କରିବା ପାଇଁ ଦୃଢ଼ ସମର୍ଥନ କରିଛି। ହେଲେ ରୁଷିଆ ଉପରେ ଚାପ ପକାଇବା ପାଇଁ ଆମେରିକା ସାଂସଦମାନେ ଏକ ନୂତନ ବିଲ୍ ଆଣୁଛନ୍ତି, ଯେଉଁଥିରେ ରୁଷିଆଠୁ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ଦେଶମାନଙ୍କ ଉପରେ 500% ଶୁଳ୍କ ଲଗାଇବାର କଥା କୁହାଯାଇଛି। ସେନେଟର ବ୍ଲୁମେନ୍ଥଲ ଏବଂ ଲିଣ୍ଡସେ ଗ୍ରାହାମ କହିଛନ୍ତି ଯେ ଯଦି ରୁଷିଆ ୟୁକ୍ରେନ ସହ ଶାନ୍ତି ଆଲୋଚନାରେ ପ୍ରବେଶ ନ କରେ, ତେବେ ନିଶ୍ଚିତ ତାକୁ ଦଣ୍ଡ ମିଳିବ। ଆର୍ଆଇସିକୁ ନେଇ ରୁଷିଆ କହିଛି, ଭାରତ ଚୀନ ମଧ୍ୟରେ ଏବେ ସୀମାକୁ ନେଇ ବିବାଦ ହ୍ରାସ ପାଇଛି, ତେଣୁ ଏହା ହିଁ ଉଚିତ ସମୟ ଉଭୟ ଦେଶ ମଧ୍ୟରେ ଆଲୋଚନା ହେବାର। ଏହା ସହ ରୁଷିଆ କହିଛି, ଭାରତ କ୍ୱାଡରୁ ନିଜକୁ ଦୂରେଇ ରଖିବା ଉଚିତ। ଗୋଟିଏ ପଟେ ଆମେରିକାର ଶୁଳ୍କ ପ୍ରତି ଭୟ, ଅନ୍ୟପଟେ ରୁଷିଆର ପୁରୁଣା ବନ୍ଧୁତା। ଭାରତ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ସହିତ ଯାଇପାରିବ ନାହିଁ କିମ୍ବା ଚୀନ ସହ ନିଜର ବିବାଦକୁ ଭୁଲିଯାଇ ଆର୍ଆଇସିରେ ଯୋଗ ଦେଇପାରିବ ନାହିଁ ବୋଲି ବିଶେଷଜ୍ଞ ମତ ପୋଷଣ କରୁଛନ୍ତି। ଭାରତର ନୀତି ସର୍ବଦା ନିଜର ସ୍ୱାଧୀନତା ବଜାୟ ରଖିବ। ଆମେରିକା ଅନେକ ଥର ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛି, କିନ୍ତୁ ଭାରତ ଏହା ନ ଶୁଣି ରୁଷିଆଠୁ ଆମଦାନୀ ଜାରି ରଖିଛି। ଫଳରେ ଆମେରିକାର ଚିନ୍ତା ମଧ୍ୟ ବଢ଼ୁଥିବା ବିଶେଷଜ୍ଞମାନେ ମତ ପୋଷଣ କରୁଛନ୍ତି। ହେଲେ ଏବେ ବିଶ୍ୱର ତିନି ମହାଶକ୍ତି ଏକାଠି ହେଉଥିବା ଜାଣିବା ପରେ ଆମେରିକା ଚିନ୍ତାରେ। Bureau report, Kanak news.